ଏଣିକି ୟୁପିଆଇରେ ଭଏସ୍ କମାଣ୍ଡ ଦେଇ ପଠାଇ ହେବ ଟଙ୍କା। ଏବେ ୟୁପିଆଇ ଟଙ୍କା ପ୍ରେରଣକୁ ଆହୁରି ସରଳ କରିବ। ଏହି ନୂଆ ଫିଚର ଜରିଆରେ ଖୁବ୍ ଶୀଘ୍ର ଟେକ୍ସଟ ଆଧାରିତ କମାଣ୍ଡ ପରିବର୍ତ୍ତେ ଭଏସ୍ ଆଧାରିତ ଇନପୁଟ ବ୍ୟବହାର କରି ପେମେଣ୍ଟ କରିପାରିବେ। ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ ନିକଟରେ ଗ୍ଲୋବାଲ ଫିନଟେକ୍ ଫେଷ୍ଟ 2023 ସମୟରେ ୟୁପିଆଇରେ ପେମେଣ୍ଟ ଭଳି ଅନେକ ନୂଆ ଫିଚର ଲଞ୍ଚ କରିଛନ୍ତି। ଏନପିସିଆଇ ଅନୁଯାୟୀ ନେଣଦେଣକୁ ତ୍ୱରାନ୍ୱିତ କରିବା ପାଇଁ ଉପଭୋକ୍ତାମାନେ ଫଣ୍ଡ ଟ୍ରାନ୍ସଫର କରିବା ଏବଂ ୟୁପିଆଇ ପିନ୍ ଇନପୁଟ କରିବା ପାଇଁ ଭଏସ୍ କମାଣ୍ଡ ଦେଇପାରିବେ। ପୁଣି ବଢିଲା ମାଗଣା ଆଧାର କାର୍ଡ ଅପଡେଟ। ପୁଣି ବଢିଲା ମାଗଣାରେ ଆଧାର ଅପଡେଟ ଅବଧି। ୟୁଆଇଡିଏଆଇ ମାଗଣାରେ ଆଧାର ଅପଡେଟ କରିବା ସମୟକୁ ଆହୁରି 3 ମାସ ବୃଦ୍ଧି କରିଛି। ଅର୍ଥାତ୍ ସେପ୍ଟେମ୍ବର 14 ବଦଳରେ ନୂଆ ସମୟସୀମା ଡିସେମ୍ବର 14କୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଡିସେମ୍ବର 14 ସୁଦ୍ଧା ମାଇ ଆଧାର ପୋର୍ଟାଲ ମାଧ୍ୟମରେ ମାଗଣା ଆଧାର ଅପଡେଟ କରିପାରିବେ। ସରକାର ଦେବେ 10 ଷ୍ଟାର୍ଟଅପକୁ 1.28 କୋଟିର ଅନୁଦାନ। ରାଜ୍ୟର ପ୍ରମୁଖ 10 ଉଚ୍ଚ ସମ୍ଭାବ୍ୟ ଷ୍ଟାର୍ଟଅପ୍ ସଂସ୍ଥା ପାଇଁ ଓଡ଼ିଶା ସରକାର ନିକଟରେ 1.28 କୋଟି ଅନୁଦାନ ରାଶି ଅନୁମୋଦନ କରିଛନ୍ତି। ଏହି ଅନୁଦାନ ରାଜ୍ୟର ନବସୃଜନ ଏବଂ ଉଦ୍ୟୋଗକୁ ବଢ଼ାଇବା ସହିତ ଏଗ୍ରିଟେକ୍, ଖାଦ୍ୟ ଏବଂ ପାନୀୟ, ଏଚ୍ଆର୍ ଟେକ୍, ଏଣ୍ଟରପ୍ରାଇଜ୍ ଟେକ୍ନୋଲୋଜି, ଖୁଚୁରା ଶିକ୍ଷା ଏବଂ ଲଜିଷ୍ଟିକ୍ ଭଳି କ୍ଷେତ୍ରରେ ଷ୍ଟାର୍ଟଅପ୍ ବୃଦ୍ଧିରେ ସହାୟତା କରିବାକୁ ଲକ୍ଷ୍ୟ ରଖାଯାଇଛି। ଅପରପକ୍ଷେ ଷ୍ଟାର୍ଟଅପ୍ ଓଡ଼ିଶାର ଦ୍ୱିତୀୟ ବୋର୍ଡ ବୈଠକରେ ଏହି ଅନୁଦାନକୁ ଏମ୍ଏସ୍ଏମ୍ଇ ବିଭାଗ ଦ୍ୱାରା ସମର୍ଥିତ ପଦକ୍ଷେପ ଅନୁମୋଦନ କରାଯାଇଥିଲା। 5 ଅକ୍ଟୋବର ବନ୍ଦ ହୋଇଯିବ ଏହି ଆପ୍। ଗୁଗଲ ଏହାର ଲୋକପ୍ରିୟ ଆପ୍ ଗୁଗଲ ପ୍ଲେ ମୁଭି ଏବଂ ଟିଭି ବନ୍ଦ କରିବାକୁ ଘୋଷଣା କରିଛି। ଏଭଳି ପରିସ୍ଥିତିରେ ଉପଭୋକ୍ତାମାନେ ଆସନ୍ତା ମାସରୁ ଏହି ଆପ୍ ବ୍ୟବହାର କରିପାରିବେ ନାହିଁ। ଗୁଗଲ ଏହି ଆପକୁ ଆଣ୍ଡ୍ରଏଡ୍ ଟିଭିରୁ ହଟାଇ ଦେଇଛି। ଗୁଗଲ ତରଫରୁ ଏହି ବର୍ଷର ଆରମ୍ଭରେ 10 ବର୍ଷ ପୁରୁଣା ଗୁଗଲ ନାଓ ସର୍ଭିସକୁ ବନ୍ଦ କରାଯାଇଥିଲା, ଯାହାକି ଆରମ୍ଭ ଗୁଗଲ ଏକ୍ସପିରିଏନ୍ସ ଲଞ୍ଚର ରୂପରେ ଜଣାଶୁଣା। ଏହାକୁ 2012ରେ ଲଞ୍ଚ କରାଯାଇଥିଲା। 2017 ମସିହାରେ ଗୁଗଲ ନିଜ ଗୁଗଲ ନାଓ ଲଞ୍ଚରେ ଗୁଗଲ ନାଓ ଆକ୍ସେସକୁ ବନ୍ଦ କରିଦେଇଛି। ଆପଲକୁ ଝଟକା, ଚୀନରେ ଆଇଫୋନ ବିକ୍ରି ବନ୍ଦ। ଚୀନ ସରକାରୀ ଅଧିକାରୀ ଏବେ ଆପଲ ଆଇଫୋନ ବ୍ୟବହାର କରିପାରିବେ ନାହିଁ। ଚୀନ ସରକାରଙ୍କ ଏହି ନିଷ୍ପତ୍ତି ପରେ ବଜାରରେ ଆପଲ ସେୟାର ମୁହଁମାଡ଼ି ପଡ଼ିଛି। ଆପଲର ସେୟାର ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜରେ 3.6% ହ୍ରାସ ସହ 182.91 ଡଲାରକୁ ଖସିଆସିଛି। ଏହା ପୂର୍ବରୁ ଆପଲ ଚଳିତ ବର୍ଷ ଏପର୍ଯ୍ୟନ୍ତ 46% ପର୍ଯ୍ୟନ୍ତ ଅଭିବୃଦ୍ଧି ହାସଲ କରିଥିଲା। ଚୀନ ସରକାର ନିର୍ଦ୍ଦେଶ ଅନୁସାରେ କୌଣସି କର୍ମଚାରୀ କାର୍ଯ୍ୟାଳୟରେ ଆପଲ ଆଇଫୋନର ବ୍ୟବହାର କରିପାରିବେ ନାହିଁ। ସରକାରୀ ଅଧିକାରୀଙ୍କୁ ଏପରି ଉପକରଣ କାର୍ଯ୍ୟାଳୟରେ ନ ଲଗାଇବାକୁ ମଧ୍ୟ କୁହାଯାଇଛି। ରିପୋର୍ଟ ଅନୁସାରେ ନିଷିଦ୍ଧ ବିଦେଶୀ ସ୍ମାର୍ଟଫୋନ ନିର୍ମାତାଙ୍କ ସୂଚୀରେ ଆପଲ ବ୍ୟତୀତ ଅନ୍ୟ କୌଣସି ନାମ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବଢିଲା ବେତନ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁବାର ରାଜ୍ୟରେ ବିଧାୟକଙ୍କ ବେତନ ବୃଦ୍ଧି ଘୋଷଣା କରିଛନ୍ତି। ଏଥିରେ ବିଧାୟକଙ୍କ ପ୍ରତି ମାସ ବେତନରେ 40,000 ଟଙ୍କା ବୃଦ୍ଧି ହୋଇଥିବା ମମତା ବିଧାନସଭାରେ ଘୋଷଣା କରିଛନ୍ତି। ତେବେ ଏଥିରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସରକାରୀ ବେତନ ଗ୍ରହଣ କରୁନାହାନ୍ତି। ଏହି ବେତନ ବୃଦ୍ଧି ଘୋଷଣା କ୍ୟାବିନେଟ ମନ୍ତ୍ରୀ, ରାଜ୍ୟମନ୍ତ୍ରୀ ଓ ବିଧାୟକଙ୍କ ନିମନ୍ତେ ହୋଇଛି। ବେତନ ବୃଦ୍ଧି ଘୋଷଣା କରି ମମତା ବାନାର୍ଜୀ ଗୃହରେ କହିଛନ୍ତି ଯେ ପଶ୍ଚିମବଙ୍ଗ ବିଧାୟକ ଓ ମନ୍ତ୍ରୀମାନଙ୍କ ବେତନ ଅନ୍ୟ ରାଜ୍ୟର ମନ୍ତ୍ରୀ ଓ ବିଧାୟକଙ୍କ ଠାରୁ କମ୍। ଏଣୁ ଏହି ବେତନ ବୃଦ୍ଧି ନିଷ୍ପତ୍ତି ହୋଇଛି।